ପଇସା ନେଇକି ମେଡ଼ିସିନ, ଜ୍ୱର ମେଡ଼ିସିନ। ହଁ ବା, ଯିବା। ଏମିତି କାହିଁ ହେଉଛି ଏବାଟା? ତ ସାଙ୍ଗମାନେ, ମୁଁ ଏବେ ପଇସା ନେଇକି ଯାଉଛି, ଜ୍ୱର ମେଡ଼ିସିନ, ଥଣ୍ଡା ମେଡ଼ିସିନ ସବୁ ନେଇକି ଆସିମି। ଚାଲନ୍ତୁ, ଏବେ ଯାଉଛି। କାଲି ଯେଉଁ ମେଡ଼ିସିନ ଆଣିଥିଲି ମୋର କମିଲାନି, ଆଜି ପୁଣି ଯାଉଛି ମେଡ଼ିସିନ ପାଇଁ। ଆବିବନି ପହଞ୍ଚିଗଲୁ ମେଡ଼ିସିନ ଷ୍ଟୋର ପାଖରେ। ଏଠି ଭଲ ମେଡ଼ିସିନ ବି ଦିଅନ୍ତି। ପ୍ରାୟ ଆସିକି ମୁଁ ଏଇଠୁ ନିଏ, ଆମ ଦେହ ଯେତେବେଳେ ଯାହାର ଖରାପ ହୁଏ। ତ ଏବେ ଆସି ତ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ବନି ଆଗେ ପଳେଇ। ଏଇଠି ଦୋକାନରୁ ନେଇକି ପଳେଇ ଆସିନି ମେଡ଼ିସିନ, ପଇସା ସବୁ ନେଇକି ଆସିଛି। ଘରେ ଯାଇ ପହଞ୍ଚେ, ମେଡ଼ିସିନ ଖାଏ, ତାପରେ ଦେଖିବା ଦେହ ଟିକେ ଭଲ ଲାଗୁଛି କ'ଣ। ମୋ ମୁଣ୍ଡ ବି ଦିଗ ଦିଗ ହେଉଛି, ଭାରି ଜୋର ବିନ୍ଧା କରୁଛି। ମୁଣ୍ଡ ବିନ୍ଧା ଟ୍ୟାବଲେଟ୍ ବି ଆଣିଛି। ବନିକି ଦେଖିପାରୁଥିବେ, ବନି 10 ଟଙ୍କା ନେଇଯାଇଛି, କହିଲା ମୋ ଭାଇ ଖାଇବ, ମୁଁ ଖାଇମି। ବନି।
10 ଟଙ୍କାର ଆଜି ପାର୍ଟି ହବ।
10 ଟଙ୍କାର ପାର୍ଟି ହବ। ଚା ହଉ। ସାଙ୍ଗମାନେ, ଦେଖୁଛନ୍ତି ମୋ ଦେହ କେତେ ଖରାପ କାଲିଠାରୁ, ତଥାପି ତାଙ୍କ ମନ ଟିକେ ପରିବର୍ତ୍ତନ ହେଉନାହିଁ। ସ୍ତ୍ରୀଟା ଦେହ ଖରାପ, ଟିକେ ଘର କାମ କେଉଁଟା ବୁଝେ କି କ'ଣ, ମେଡ଼ିସିନ ଫେଡ଼ିସିନ ଆଣିକି ଦିଏ, କିଛି ନାହିଁ। କେବଳ ଉଠୁଛନ୍ତି ତାଙ୍କ ବାଟରେ, ସକାଳୁ ଉଠିକି ପଳେଇ ଯାଉଛନ୍ତି, ପୁଣି ଖାଇବା ଟାଇମ୍ ହେଲା ବେଳକୁ ପଳେଇ ଆସୁଛନ୍ତି, ଖାଇ ଦେଉଛନ୍ତି, ଶୋଇ ପଡ଼ୁଛନ୍ତି, ପୁଣି ବାହାରି ଯାଉଛନ୍ତି। କ'ଣ ହେଲା କ'ଣ ନାହିଁ, କେମିତି ଦେହ ଅଛି, କେମିତି କ'ଣ କରୁଛୁ, କିଛି ଟିକେ ପଚାରିବାର ନାହିଁ। ନିଜେ ନ ମଲେ ମୁଁ ଜାଣିଛି ଯମ ଦର୍ଶନ ନାହିଁ। ସେଥିପାଇଁ ନିଜେ ନିଜେ ମୁଁ ଯାଇକି ମୋର ଯେତେବେଳେ ଯାହା ମେଡ଼ିସିନ ପତ୍ର ଆଣିକି ଖାଉଛି। ଭଲ ନହେଲା ବେଳକୁ ପୁଣି ଥରେ ଯାଉଛି ବରଂ, କିନ୍ତୁ ମୁଁ ନିଜେ ଯାଉଛି, ମୋର ଯାହା ଯାହା ହେଉଛି କହିକି ମୋର ଆଣୁଛି। ଏବେ ଦେଖିପାରୁଥିବେ, ଏତିକି ତ ନେଇକି ଆସିଲି, ଦେଖିବା କ'ଣ ହେଉଛି। ମୁଁ ଏବେ ଘର ପାଖରେ ପହଞ୍ଚିଗଲିଣି। ଘର ଯାଏଁ, ଖାଏଁ, ଦେଖିବା କ'ଣ ହେଉଛି। ଆସିକି ଏଠି କ'ଣ ପଇସା କ'ଣ କଲୁ, ରଖିଛୁ? ମୁଁ କହିଲି ହଜେଇ ଦେଇଛୁ ନା କ'ଣ? ଡଟ୍ ପେନ୍ ଗୋଟେ ପାଇଯାଇଛୁ ନା କ'ଣ? ପକେଇକି ଆସେ ଡଟ୍ ପେନ୍ ଆଣନା। ତ ଆଉ ଗୋଟେ କଥା ସାଙ୍ଗମାନେ, କାଲି ଆଜିକି 100 ଟଙ୍କାର ମେଡ଼ିସିନ ଖାଇସାରିଲିଣି, କିନ୍ତୁ ମୋତେ କମୁନାହିଁ। ଯେଉଁମିତିଆ ଦେହ ମୋରକୁ ସେମିତିଆ। ଦେଖିବା, ଯଦି କାଲି ସୁଦ୍ଧା ନ କମେ ମେଡ଼ିକାଲ ଟିକେ ଯିବି, ମେଡ଼ିକାଲରେ ଦେଖିକି ବ୍ଲଡ଼ ଟେଷ୍ଟ କରିକି ଆସିବି। ଆଉ ଏଇ ପାଖ ମେଡ଼ିସିନ ଷ୍ଟୋରରୁ ଆଉ ଖାଇବିନି। ଆଜି ଦିନଟା ଖାଇକି ଦେଖେ କ'ଣ ହେଉଛି। ଦେଖିପାରୁଥିବେ, ଏତିକି ଟ୍ୟାବଲେଟ୍ ନେଇକି ପୁଣି ଆସିଲି। ବନି ଯାଇଥିଲା ବୋଲି 10 ଟଙ୍କା ମୋ କତିରୁ ହଡ଼ପ କରିନେଲା। କହିଲା ଦେ ମୁଁ କୁରକୁରି ଖାଇମି କହି ନେଇଗଲା। ଏଇଆକୁ ଦେଖିଲା ବେଳକୁ ବେନି କ'ଣ ବେଲୁନ ନେଇକି ଆସିଲା। ମୁଣ୍ଡ ମୋର କାମ କରିନାହିଁ, ଥଣ୍ଡା ଜ୍ୱରରେ ମୋ ଦେହ ଭଲ ନାହିଁ। ତ ଯାହା ହଉ, ମୁଁ ଟ୍ୟାବଲେଟ୍ ଗୋଟେ ଏବେ ଖାଏ, ତାପରେ ଦେଖିବା କ'ଣ ହେଉଛି। ଏବେ 2ଟା ଟ୍ୟାବଲେଟ୍ ଖାଇବି, ଗୋଟେ ନୁହଁ, 2ଟା ଟ୍ୟାବଲେଟ୍ ଖାଏ। ଦେହ ଟିକେ ଭଲ ଲାଗିଲେ ଆପଣମାନଙ୍କୁ ଯାହା କହିବି, ନ ଭଲ ଲାଗିଲେ ଆଉ କ'ଣ କହିବି। ମେଡ଼ିସିନ ଖାଏ ତ କହିଛନ୍ତି ତ ଏଇଟାରେ ତ ଭଲ ହେଇଯିବ, ଅଧଘଣ୍ଟେ 15 ମିନିଟ୍ ଭିତରେ କହିଲେ ଭଲ ଲାଗିବ। ମେନ୍ ଯେଉଁ ପେଟଟା ଗ୍ୟାସ୍ ହେଇଯାଉଛି ସେଇଟା ଟିକେ କମିଯିବ। ତଣ୍ଟି କତିରେ ଯେମିତି ଏଇଭଳିଆ ପୁରା ହଳ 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 ଏତିକି ବାଟ ଯେମିତି ଆସିଛି ଦେଖିପାରୁଥିବେ। 2ଟା ଟ୍ୟାବଲେଟ୍ ଏନେ ସାଙ୍ଗରେ ଆଉ ଖାଇମି, ଥଣ୍ଡା ଆଉ ପେଟ ଗ୍ୟାସ୍ ପାଇଁ। କାହିଁ ବନି ଏମିତି ହଉଛୁ? ତ 2ଟା ମେଡ଼ିସିନ ଏବେ ଖାଇଦେନି ସାଙ୍ଗମାନେ, ପଛକୁ ଆଉ 2ଟା ଖାଇବି। ଏବେ ଟିକେ ମୁଁ ଖାଲି ଗଡ଼ି ପଡ଼େ, ଦେହଟା ଟିକେ ସୁସ୍ଥ ଲାଗିଲେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଏ ମେଡ଼ିସିନ ପଛକୁ ଖାଇବି, ଏ ମେଡ଼ିସିନଟା ଆଉ କାମ ନାହିଁ। ଏକୁ ପୁଣି କହିଲେ ଆଜି ଆଉ ଖାଇବନି, କାଲି ଖାଇବ।
ଦେଖିପାରୁଛ ସାଙ୍ଗମାନେ, ମୋ ମମିର ଦେହ ଖରାପ, ଶୋଇ ପଡ଼ିଛି।
ହଁ, ଦେହଟା ଭଲ ଲାଗୁନି, ମେଡ଼ିସିନ ଖାଇନି। ମେଡ଼ିସିନ ଖାଇକି ଟିକେ ଶୋଇ ପଡ଼େ, ଶୋଇକି ଉଠିଲେ ଦେହ ଟିକେ ଭଲ ଲାଗିନି ଯାହା ଭିଡ଼ିଓ କରିକି ସାଙ୍ଗମାନଙ୍କୁ କହିମି। ଢେର କଥା କହିବାର ଅଛି, ପଛରେ କହିମି। ଏବେ ଟିକେ ମୋତେ ଭଲ ଲାଗୁନି, ମୋ ନାକ ଫାକ ବିନ୍ଧୁଛି ଭାରି ଜୋରେ। ବନି ଚଗଲା ହଁ ନା। ମାନେ ମୋ ଦେହ ତ ଆପଣମାନେ ଦେଖିଛନ୍ତି, ଖରାପ ବହୁତ ହେଇଥିଲା। ଆଉ ମୁଁ ନିଜେ ନିଜେ ମେଡ଼ିସିନ ଯାଇକି ଆଣିନି, ଆଣିକି ମେଡ଼ିସିନ ଖାଇକି ଶୋଇଲି। ଆଉ ରାତିର ମାନେ ଏତେ ଦେହଟା ଭଲ ଲାଗିଲାନି, ବହୁତ ଖରାପ ଲାଗିଲା। ସେଥିପାଇଁ ଆଉ ଭିଡ଼ିଓ ବି କିଛି ବନେଇଲି ନାହିଁ, ଆଉ ବି ଭିଡ଼ିଓ ଛାଡ଼ି ପାଇଲି ନାହିଁ। ଏ ଭିଡ଼ିଓଟି ସକାଳୁ ବନଉଛି, ଆଉ ଛାଡ଼ିବା ପାଇଁ ଟିକେ ଲେଟ୍ ଲାଗିବ, କାହିଁକିନା ଦେହଟା ଭଲ ଲାଗିଲେ ସିନା ସବୁ କରିବା ପାଇଁ ଭଲ ଲାଗିବ। ଦେହ ଯଦି ନ ଭଲ ଲାଗିଲେ ସେଠି କିଛି ମାନେ କରିବା ପାଇଁ ଭଲ ଲାଗିବନି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଯାଇଥିଲି ବ୍ୟାଙ୍କ, ଯେଉଁ ଯାଇଥିଲି ଜିନିଷ ସବୁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ମୁଁ ତ 2 ଦିନ ମାନେ ଯାଇଛି ବ୍ୟାଙ୍କ। ଆଉ ଗୋଟେ ଜିନିଷ ବି ଆଣିଛି, ଆପଣମାନଙ୍କୁ ଦେଖେଇ ନଥିଲି, ଏବେ ଦେଖେଇ ଦେଉଛି।
ଦେଖିପାରୁଥିବେ ସାଙ୍ଗମାନେ, ଠାକୁରଙ୍କ ଭୋଳେ ବାବା, ପାର୍ବତୀ ମା, ଗଣେଶ ବାବା ସମସ୍ତେ ଅଛନ୍ତି। ଆଉ ଏଇଟା ହେଉଛି ହନୁମାନ ଚାଳିଶା ବହି। ଆପଣମାନେ ତ ଜାଣିଛନ୍ତି, ଆମ ଘରେ ବହୁତ ଅସୁବିଧା, ଝଗଡ଼ା ଝାଣ୍ଟି, ସବୁବେଳେ ଅଶାନ୍ତି ହେଉଛି। ସେଥିପାଇଁ ଆପଣମାନେ ଢେର ସାରା କମେଣ୍ଟ ବି କମେଣ୍ଟ କରିଛନ୍ତି କି ହନୁମାନ ଚାଳିଶା ପଢ଼, ଆଉ ପଢ଼ିଲେ ଘରେ ସବୁ ଶାନ୍ତି ହେବ, ଭଲ ହେବ। ସେଥିପାଇଁ ଏକୁ ବି ନେଇ ଆସିଛି, ଆପଣମାନଙ୍କୁ ଦେଖେଇଦେଲି। କେନ୍ଦୁଆପଦାରୁ ଆଣିଛି। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଆସିଲା ବେଳେ ଆପଣମାନେ ଦେଖିଥିବେ, ଗୋଟେ ମୁଁ ସାପ, ମାନେ ଠାକୁର ସାପଙ୍କ ଭିଡ଼ିଓ ପକେଇଥିଲି। ଆମେ ସେଇ ବାଟ ଦେଇକି ଆସୁଥିଲୁ କେନ୍ଦୁଆପଦା ବ୍ୟାଙ୍କରୁ। ଆସିଲା ବେଳେ ଦେଖିଲୁ ଗୋଟେ ଜାଗାରୁ ବୋଧେ କାହା ଘରେ ଠାକୁର ସାପ ପଶିଥିଲେ କ'ଣ, ଏମିତି କାଢ଼ିକି ରାସ୍ତାରେ ସ୍ନେକ୍ ହେଲ୍ପଲାଇନ୍ କ'ଣ ହେଲ୍ପଲାଇନ୍ରୁ ଲୋକ ଡାକିଛନ୍ତି। ଡାକିକି କାଢ଼ିକି ଆଣିକି ରୋଡ଼ କତିରେ ସମସ୍ତେ ଦେଖୁଥିଲେ, ଲୋକ ଜମା ହେଇଥିଲେ। ଆମେ ବି ସେଇ ବାଟେ ଆସୁଥିଲୁ, ସେତିକିବେଳେ ଜଷ୍ଟ ଟିକେ ଭିଡ଼ିଓ ମୁଁ ବି କରିଦେଇଥିଲି, ଆପଣମାନେ ଦେଖିଥିବେ। ଗୋଟେ କଥା ସାଙ୍ଗମାନେ, ଆଉ ଆପଣମାନେ ସମସ୍ତେ ଭାବୁଥିବେ କି ବ୍ୟାଙ୍କ କଥା କ'ଣ ହେଲା କ'ଣ ନାହିଁ। ମୁଁ ଦୁଇଥର ଦୌଡ଼ିଲି। ଆଉ ଆପଣମାନେ ବି ଢେର ସାରା କମେଣ୍ଟ କରିଛନ୍ତି, KYC ଭର, ସବୁ ଠିକ୍ଠାକ୍ ହେଇଯିବ। ମାନେ ସବୁ ଜିନିଷ ଏତେ ସହଜ ନୁହଁ, ଟିକେ ଦୌଡ଼ା ଧମ୍ପଡ଼ା କରତେ ପଡ଼ିବ। ଦୌଡ଼ା ଧମ୍ପଡ଼ା ନ କଲେ ହେବନି। ସେଥିପାଇଁ ଗୋଟେ ଦିନରେ ମୋର କାମ କିଛି ହେଲାନି, 2 ଦିନ ମୋତେ ଯାଇତେ ପଡ଼ିଲା। ଫାଷ୍ଟ ଦିନ ମୁଁ ଯାଇଥିଲି, ଯଦି ମୋତେ ସବୁ ମାନେ ସେତିକି ଭଳିଆ କହିଦେଇଥାନ୍ତେ, ଆମର ଗୋଟେ ଦିନର କାମ ହେଇଯାଇଥାନ୍ତା। କିଛି ବି କହିଲେନି। ଗୋଟେ ଦିନ କାମ କରିକି 3 ଘଣ୍ଟା ସେଦିନ ଲାଗିଲା, ଆସିନୁ। ତା ପରଦିନକୁ କିନ୍ତୁ ଅଧଘଣ୍ଟାର କାମ ହେଇଗଲା। ଖାଲି ଯେଉଁ ଆମର ୟୁଟ୍ୟୁବରୁ ଆସିଥିଲା, ଗୋଟେ ମେସେଜ ଆସିଥିଲା, ସେଇ ମେସେଜଟାକୁ କ'ଣ ଜେରକ୍ସ କରିକି ଦେନୁ। ଆଉ ପୁଣି ଗୋଟେ ପାନ୍ କାର୍ଡ଼, ଆଧାର କାର୍ଡ଼ ଏମିତି ସବୁ ଲାଗିଲା। ତାଙ୍କର ଇମେଲ୍ କ'ଣ ସବୁ ଯେଉଁ ସେଠୁ ପଠେଇଲେ, ଇମେଲ୍ ଠିକ୍ଠାକ୍ କଲେ। ଯାହା ହଉ, ଅଧଘଣ୍ଟାରେ ମୋର କାମ ହେଇଗଲା, ଠିକ୍ଠାକ୍ ହେଇଗଲା ଆଉ ପଇସା ବି ଆସିଯାଇଛି। ଆଉ ଆପଣମାନଙ୍କର ଦୟା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଅଛି ବୋଲି ଯାହା ହଉ ଆମ କାମଟି ଠିକ୍ ହେଲା। ମୁଁ ତ ଭାବୁଥିଲି, କାହିଁକିନା ଆମେ ସବୁ ଏ ଧନ୍ଦାରେ କେବେ ପଡ଼ିନାହୁଁ, ମୁଁ ତ ଭାବୁଥିଲି ହବ କି ନାହିଁ, କ'ଣ ହବ କ'ଣ ନାହିଁ, ଏମିତି ମୁଁ ସବୁ ଭାବୁଥିଲି। ଯାହା ହଉ, ଆମ କାମଟି ହେଇଯାଇଛି। ଆଉ ପଇସା ଆପଣମାନଙ୍କୁ କହିଛି, ଏଇଥର ଆମର ଟିକେ ଭଲ ଆସିଛି। ଆଉ ଟିକେ ଭଲ ବୋଲି ଆମେ 20 ପାଖକୁ ଯାଇନୁ। ଲୋକ ତ ମାସକୁ 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ କମାଉଛନ୍ତି, ତାଙ୍କର ବି ଭ୍ୟୁଜ୍ ସେଇଭଳିଆ ଯାଉଛି। ଦିନକୁ ଧର 2 ଲକ୍ଷ, 3 ଲକ୍ଷ ଏମିତି ଭ୍ୟୁଜ୍ ଗଲା, ସେମାନେ କମେଇବେ। ଆମର ତ ଯାଇ ଯାଇକି ବଡ଼ ଜୋର 5,000 ନହେଲେ 10,000। ଏବେ ଆପଣମାନେ ଟିକେ ସପୋର୍ଟ, ଭଲ ପାଇବା ଦେଉଛନ୍ତି ବୋଲିକି ସେଇ ନହେଲେ ଯାଉଛି ଦିନକୁ 10, 20, ଏମିତି 25 ପାଖକୁ ନହେଲେ ପଳଉଛି। ଯାହା ହଉ, ଏଇଭଳିଆ ସପୋର୍ଟ ଟିକେ ରଖିଥାନ୍ତୁ, ଏଇ ଗରିବ ଦୁଃଖୀ ପରିବାରକୁ ରଖିଥାନ୍ତୁ। ଆପଣମାନଙ୍କ ଦୟାରୁ ମୋ ଛୁଆମାନଙ୍କ ମୁହଁରେ ଛୋଟିଆ ଛୋଟିଆ ଖୁସିଟେ ଦେଇପାରୁଛି। ଆପଣମାନେ ଦେଖିପାରୁଥିବେ, ତା ପାଇଁ ବେଗ, କା ପାଇଁ କାଗଜ, ଏମିତି ସବୁ କିଛି ଯାହା ଯେଉଁଟା ଦରକାର ମୁଁ ଆଣୁଛି। ଆଉ ତାଙ୍କର ଏଇ ଜୁତା ଫୁତା ସବୁ ଛିଡ଼ି ଛାଡ଼ି ଗଲାଣି। ବନିର ବହୁତ ମନ ହେଇଛି ଗୋଟେ ପଣସ ଖାଇବ ବୋଲି। ପଣସଟା ଆପଣମାନେ ଜାଣିଛନ୍ତି, ଯାହା ଘରେ ବି ଖାଆନ୍ତୁ ବାସ୍ନା ଆସିବ। ବନି କେଉଁଠି ମାନେ ଚାଲିଗଲା ବେଳକୁ ପଣସ କିଏ ଖାଉଛନ୍ତି, ବାସ୍ନା ଦେଖିଲା ବେଳକୁ ମମି ମୁଁ ପଣସ ଖାଇମି, ପଣସ ଖାଇମି ହେଉଛି। ବର୍ଷା ତ ଛାଡ଼ୁନି, ବର୍ଷା ଛାଡ଼ିଲେ ସିନା ମୁଁ କୁଆଡ଼େ ଯିବି। ହଉ, ନହେଲେ ତା ପାଇଁ ପଣସ କି ଆମ୍ବ, ଜମା କିଣା ଆମ୍ବ ଖାଇନୁ। ଇଏ କେଉଁଠି ଯାଆନ୍ତି, ସେଇ କେଉଁଠି ଖସି ପଡ଼ିଛି, ଆଉ କେଉଁଠି ଖସି ପଡ଼ିଥିବ, ପଡ଼ିଥିବା ଆମ୍ବ ଆଣନ୍ତି। କିନ୍ତୁ ଆମର କିଣା ହେଇକି ଆମ୍ବ ଏପର୍ଯ୍ୟନ୍ତ କିଲେ ଆସି ଖିଆ ହେଇନି। ଭଦ୍ରକ ଗଲେ ଆଣିମୁ। ଏଠି ବେଶୀ ରେଟ୍ ଏଠି, କାହିଁକିନା ଛୋଟ ବଜାର ନା, ଏଠି ବେଶୀ ରେଟ୍। ଭଦ୍ରକ ଗଲେ ଟିକେ କମ୍ ରେଟ୍ର ହେଇଯିବ। ଯାହା ହଉ, ଗଲେ ମୁଁ ସେଠୁ ତ ଆଣିବି। ବନିର ବି ବହୁତ ମନ ହେଇଛି ତାର ପଣସ। ହଉ, ଯାହା ଯେଉଁଟା ଦରକାର ଛୁଆମାନଙ୍କ ପାଇଁ। ଏଇଥର ଯେଉଁ ପଇସା ଆସିଛି, ଆଉ ଆପଣମାନଙ୍କୁ କହିଛି, ମୋର ବେଶୀ ଆସିନି, ଯେଉଁ ଯେତିକି ବି ଆସିଛି ସେତିକି ବି ମୋ ପାଇଁ ବହୁତ ବହୁତ, ସେତିକି ଆପଣମାନଙ୍କ ଦୟା ଆଶୀର୍ବାଦରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏଇଭଳିଆ ଆମକୁ ଆଶୀର୍ବାଦ କରନ୍ତୁ। ହେଉଛି ଏଠି କେତେ ଦିନ ହେଲା ଟିକେ ବି ଛାଡ଼ୁନାହିଁ, ପୁରା ଅନ୍ଧାର କରିକି ତ ମେଘ ରଖିଛି। ଆଉ ଏଇନେ କୁହନ୍ତି ନା ମୌସୁମୀ ଚେଞ୍ଜ ହେଉଛି, ତା ଭିତରେ ଆମର ପାଣି ଟ୍ୟୁବୱେଲ୍ ପାଣି ବି ଧୋଇଲା ମୋତେ। ଦାଣ୍ଡ ଟ୍ୟୁବୱେଲ୍ ପାଣି ପିଉଥିନୁ, ଆମର ଟ୍ୟୁବୱେଲ୍ଟା ଖରାପ ହେଇଯାଇଛି। ଆଉ ତା ଭିତରେ କେନ୍ଦୁଆପଦା ଯେଉଁ 2-3 ଦିନ କାଳ ମୁଁ ଦୌଡ଼ିଲି, 2 ଦିନ କାଳ ଦୌଡ଼ିଲି, ସେ ଯେଉଁ ସକାଳୁ ଯିମୁ, କେମିତି କାମ ସାରିମୁ, ଏଇଆ ଭାବିକି ଆମେ ଯାଉ। ତା ଭିତରେ ଖାଇଥିମୁନୁ ପିଉଥିମୁନୁ, କେଉଁ 1, 2ଟା, 2:30ର କ'ଣ କରିବୁ ନା ବରା ପିଆଜି ଟିକେ ଖାଇକି ପାଣି ମୁନ୍ଦେ ପିଇଦେମୁ। ଏମିତିଆ ଧରିନେଲା, ଥଣ୍ଡାଟା ଧରିନେଲା। ଆଉ ଆପଣମାନେ ତ ଜାଣିଛନ୍ତି ଦେହଟା ଖରାପ, ଆଉ ଘରେ ବି ଲାଇନ୍ ନାହିଁ, ପୁରା ଅନ୍ଧାର କିଟକିଟା। ସେଥିପାଇଁ ହିଁ ମୁଁ ଏଇଠି ବସିଥିଲି, ଭାବିଲି ଆପଣମାନଙ୍କୁ ଭିଡ଼ିଓ ଟିକେ କରିଦେବି, କହିଦେବି। ଆଉ କ'ଣ କହିବି? ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ଥାଉ। ଆମ ଭଳିଆ ଦୁଃଖୀ ପରିବାର ଉପରେ ଆପଣମାନେ ସପୋର୍ଟ ରଖିଲେ ଭଗବାନ ବି ଆପଣମାନଙ୍କୁ ବହୁତ ଭଲରେ ରଖିବେ। ତ ଚାଲନ୍ତୁ ସାଙ୍ଗମାନେ।